ବାଲେଶ୍ୱର ଜିଲ୍ଲା ଖଇରା ଅବକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ। ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରି ମହୁଲି ବ୍ୟବସାୟୀଙ୍କୁ ଛଡାଇ ନେଲେ ଅଞ୍ଚଳବାସୀ। ଗତକାଲି କୁପାରୀ ଫରେଷ୍ଟ ଚେକ୍ ଗେଟ୍ ନିକଟରେ ଜଣେ ବ୍ୟକ୍ତି ବେଆଇନ ମହୁଲି ବିକ୍ରି କରୁଥିବା ଖବର ପାଇଥିଲା କଟକ ଫ୍ଲାଇଂ ସ୍କ୍ବାଡ। ଏହାପରେ ଫ୍ଲାଇଂ ସ୍କ୍ବାଡ, ସୋର ଓ ଖଇରା ଅବକାରୀ ବିଭାଗ ମିଳିତ ଚଢାଉ କରିଥିଲା। ଚଢାଉ ବେଳେ ମିଳିତ ଟିମ୍ ମଦ ଓ ମହୁଲି ଜବତ କରିବା ସହ ଦୁଇ ଜଣଙ୍କୁ କାବୁ କରିଥିଲେ। ଏହି ସମୟରେ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ମାଡ଼ି ଆସିଥିଲେ ଚଢାଉ ସ୍ଥାନକୁ। ଅବକାରୀ ଗାଡ଼ିକୁ ଅଟକାଇ ଆକ୍ରମଣ କରିଥିଲେ କର୍ମଚାରୀଙ୍କ ଉପରେ। ଲୋକଙ୍କ ଏପରି ଅତର୍କିତ ଆକ୍ରମଣ ନେଇ ବିଭାଗ ପୂର୍ବରୁ ଅବଗତ ନଥିବାରୁ ଆକ୍ରମଣ ପ୍ରତିହତରେ ବିଫଳ ହୋଇଥିଲା। ଲୋକେ ସମସ୍ତ ଜବତ ସାମଗ୍ରୀ ଅଭିଯୁକ୍ତକୁ ମୁକୁଳାଇ ସେଠାରୁ ଛୁ ମାରିବାରେ ସମର୍ଥ ହୋଇଥିଲେ। ଏନେଇ ଖଇରା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବାରମ୍ବାର ଅବକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ହେଉଥିବାରୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ଦାବି କରୁଛନ୍ତି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।